ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଭାବଭକ୍ତିମୟ କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଭଗବାନ ଯୋଉଠି ଥାନ୍ତି ଭକ୍ତଟିଏ ବି ସେଇଠି ଥାଏ। ଭକ୍ତଟିଏ ନଥିଲେ ଭଗବାନଙ୍କୁ କିଏ ବା ପଚାରେ, ଏକଥା କହିଲେ ଭୁଲ ହବନି। ସେମିତି ଯଦି କହିବା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅନେକ ଭକ୍ତ ଅଛନ୍ତି, ଅନେକ ସନ୍ଥ ଅଛନ୍ତି। ଆଜି ଆମେ ଆଲୋଚନା କରିବା ଭକ୍ତ କବି ଜୟଦେବଙ୍କ ବିଷୟରେ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ଜୟଦେବଙ୍କ ବିଷୟରେ, ମହାପ୍ରଭୁଙ୍କ ବିଷୟରେ ଆମେ ଅନେକ କିଛି କଥା ଶୁଣିଛେ। ପୂର୍ବ ଅଧ୍ୟାୟରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଜୟଦେବଙ୍କର ପତ୍ନୀ ହେଉଛନ୍ତି ପଦ୍ମାବତୀ, ଯିଏ ଯାହାଙ୍କ ପାଇଁକି ହିଁ ଜୟଦେବ ଲେଖିଥିଲେ, ମହାପ୍ରଭୁଙ୍କୁ ନେଇକି ଅନେକ କିଛି କଥା ଲେଖିଥିଲେ, ଗୀତ ଗୋବିନ୍ଦ ବି ଲେଖିଥିଲେ।
ଗୀତ ଗୋବିନ୍ଦ।
ତେବେ ଯଦି ମୋର ଗୋଟେ ପ୍ରଶ୍ନ ରହିବ, ହୁଏତ ଭୁଲ ହବ କି ଠିକ ହବ ମୁଁ ଜାଣିନି, କିନ୍ତୁ ଯଦି ମୁଁ ପଚାରେ ଯେ ପଦ୍ମାବତୀ କ'ଣ ଦେବଦାସୀ କି, ତାହେଲେ ଏଇ ଉତ୍ତରଟା ବା ଏଇ ପ୍ରଶ୍ନଟା କେତେ ଦୂର ଠିକ?
ବହୁତ ସୁନ୍ଦର। ବାସ୍ତବରେ ପ୍ରିୟ ଦର୍ଶକ ବନ୍ଧୁ, ଯେମିତି ସୋନାଲିସା କହୁଥିଲେ, ଯେଉଁଠି ଭଗବାନ ଥାଆନ୍ତି ସେଠି ଭକ୍ତ ହିଁ ଥାଆନ୍ତି। ଭକ୍ତ ଓ ଭଗବାନଙ୍କର ମିଳନ କ୍ଷେତ୍ର ହେଉଛି ଏଇ ସଂସାର। ପ୍ରାୟ ପ୍ରତ୍ୟେକ ଜୀବ ତାର ଭାକ୍ତିକ ନୈବେଦ୍ୟ ଅର୍ପଣ କରିଥାନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଏମିତି ଜୀବ ନାହିଁ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ଡାକେ ନାହିଁ। ଯେଭଳି ଭାବରେ ପଞ୍ଚସଖାମାନେ ମଧ୍ୟ କହିଛନ୍ତି ଭାକ୍ତିକ ନିବେଦନ ସମ୍ପର୍କରେ, ଆମ ଉତ୍କଳ ଖଣ୍ଡରେ ଯେତେ ସନ୍ଥ ଅଛନ୍ତି, ଯେତେ ଭକ୍ତ ଅଛନ୍ତି, ଆଉ ଯେତେ ସୃଷ୍ଟି କରିଛନ୍ତି ଅନନ୍ୟ ଅସାଧାରଣ ଭାକ୍ତିକ ସଙ୍ଗୀତ ସୃଷ୍ଟି କରିଛନ୍ତି, ସବୁ ଭିତରେ ଦେଇ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ତୁତି କରିଛନ୍ତି। ଏହି ଅନୁକ୍ରମରେ ଆମେ ଯେତେବେଳେ ଭକ୍ତକବି ଜୟଦେବଙ୍କ କଥାକୁ ଆସୁଛେ, ଭକ୍ତକବି ଜୟଦେବ ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିକି ତାଙ୍କର ସତ୍ତା ନାହିଁ। ଆଉ ମହାପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାର ଆତ୍ମା, ଅର୍ଥାତ୍ ଜୟଦେବଙ୍କୁ ଭଗବାନ ଜଗନ୍ନାଥ ହିଁ ପଠେଇଛନ୍ତି। ଆଉ ତାଙ୍କର ଯେ ପ୍ରିୟ ପତ୍ନୀ ହେଲେ, ପ୍ରିୟା ହେଲେ ପଦ୍ମାବତୀ, ତାଙ୍କୁ ମଧ୍ୟ ଭଗବାନ ଜନ୍ମ ଦେଇଛନ୍ତି। ଯେତେବେଳେ ଦେବଗୁପ୍ତ ଦମ୍ପତି ତାଙ୍କର ସନ୍ତାନ ହେଉନଥିଲା, ସେ ସନ୍ତାନ ହେଉନଥିଲା ବେଳେ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କଲେ, କହିଲେ ଯେ ମୋତେ ଯଦି ଗୋଟିଏ ଝିଅ ଦିଅନ୍ତି ବା ଜନ୍ମ ସନ୍ତାନ ଦିଅନ୍ତି, ମୁଁ ତାଙ୍କୁ ଆପଣଙ୍କୁ ଅର୍ପଣ କରିଦେବି। ଇଏ ଭକ୍ତମାଳାରେ ଲେଖା ହେଇଛି। ଆଉ ଯେତେବେଳେ ସେ ଝିଅଟି ବଡ଼ ହେଲା, ସେତିକିବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବାକୁ ଯେତେବେଳେ ଆସିଛନ୍ତି ତାଙ୍କ ବାପା ମା ପଦ୍ମାବତୀଙ୍କୁ, ସେତେବେଳେ ସେ କହିଛନ୍ତି ଯେ ଏଇଭଳି ଭାବରେ ଜଣେ ଭକ୍ତ ମୋର ଅଛନ୍ତି, ପ୍ରାଚୀ ପୀଠରେ ଅଛନ୍ତି, ତାଙ୍କ ପାଖରେ ନେଇ ଅର୍ପଣ କରିଦିଅ। ତାଙ୍କୁ ଅର୍ପଣ କଲେ ମୋତେ ଅର୍ପଣ ହେଲା ଭଳି ହେବ। ତେଣୁକରି ଜୟଦେବଙ୍କ ପାଖରେ ଅର୍ପଣ କରାଗଲା। ଜୟଦେବ କ'ଣ କଲେ, ବଡ଼ ଭୟରେ କାତରରେ ନିବେଦନ, କାରଣ ସିଏ ଚାହୁଁନଥିଲେ ଗୃହସ୍ଥ ହେବା ପାଇଁ, କାରଣ ଜଗନ୍ନାଥ ବ୍ୟତୀତ ସେ ଆଉ କିଛି ବୁଝନ୍ତି ନାହିଁ।
କିନ୍ତୁ ଜଗନ୍ନାଥଙ୍କର ଆଦେଶ।
ଆଦେଶ। ତେଣୁକରି ତାଙ୍କ ବାପା ମା କ'ଣ କଲେ, ପୁଣି ଅର୍ପଣ କଲେ, ବାର ବାର ନିବେଦନ କଲେ। କିନ୍ତୁ ସେ କହିଲେ, ମୁଁ ଏତେ ସୁନ୍ଦର ଝିଅ, ଏତେ ସୁନ୍ଦର ଗୁଣୀ ଝିଅ ଏବଂ ଦେବୋପମା ଦେବୀ ସଦୃଶ ଦେଖାଯାଉଛନ୍ତି, ମୁଁ ପାଦ ତଳେ ପଡ଼ି ପ୍ରାର୍ଥନା କଲେ ଜୟଦେବ କାହାଙ୍କୁ ନା ପଦ୍ମାବତୀଙ୍କର ମା ବାପାଙ୍କୁ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଆଦେଶ, ତେଣୁ ସେ ଆଦେଶ ହେତୁ କହିଲେ, ତାଙ୍କର ବାପା ମା କହିଲେ ବିଶେଷ ଭାବରେ, ତୁମେ ଯଦି ନ ରଖିବ ତେବେ ଆମେ ତୁମ ପାଖରେ ଛାଡ଼ି ଦେଇକି ପଳାଉଛୁ, ତୁମେ ଯାହା କରିବ କର, ଆମର କିଛି ଯାଏ ଆସେ ନାହିଁ, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା। ଛାଡ଼ିଦେଲା ପରେ ଜୟଦେବ ତାଙ୍କୁ ବିଶେଷ ଭାବରେ ଗ୍ରହଣ କଲେ, ଦେବୀ ପ୍ରତିମା ଭାବରେ ଗ୍ରହଣ କଲେ। କାରଣ ବିଶେଷ ଭାବରେ ଦେବଦାସୀ କଥା ଉଠିଲା ବେଳେ ଆସେ, ମନକୁ ଆସେ ଯେ କାରଣ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଯେଉଁ ନାରୀ ଭାବରେ ଯେଉଁମାନେ ଅର୍ପଣ କରନ୍ତି, ନାରୀ ଭାବରେ ଯେଉଁମାନେ ସ୍ତୁତି କରନ୍ତି, ଭାବ ନିବେଦନ କରନ୍ତି, ତାଙ୍କୁ ଦେବଦାସୀ ବୋଲି କୁହାଯାଏ। ଆଉ ବିଶେଷ ଭାବରେ ଦେବତାମାନଙ୍କ ପ୍ରତି ଏମାନଙ୍କର ନୃତ୍ୟ ମଧ୍ୟ ଉତ୍ସର୍ଗ ହୁଏ। ଆଉ ତତ୍ ସହିତ ଏମାନଙ୍କୁ ମଧ୍ୟ ରାଜସଭାରେ ରାଜନର୍ତ୍ତକୀ ବୋଲି କୁହାଯାଏ। କିନ୍ତୁ ବିଶେଷ ଭାବରେ ଆମେ ଗ୍ରୀସରେ ଭେନସ୍ ଦେବୀ ବୋଲି ଜଣେ ଥିଲେ। ଭେନସ୍ ଦେବୀଙ୍କ ପାଖରେ ମଧ୍ୟ ଏଇଭଳି ନୃତ୍ୟ ହେଉଥିଲା। ତାଙ୍କୁ ଦେବଦାସୀ କୁହା ନ ଯାଉଥିଲେ ମଧ୍ୟ ଦେବ ଦେବୀଙ୍କ ଉଦ୍ଦେଶ୍ୟରେ ସେମାନେ ଅର୍ପିତା ଥିଲେ। ଆଉ ତତ୍ ସହିତ ବିଶେଷ ଭାବରେ ମିଶରର ଓରିସସ୍ ଦେବୀଙ୍କ ପାଖରେ ମଧ୍ୟ ଏଭଳି ଥିଲା। କିନ୍ତୁ ବିଶେଷ କରି ଯେତେବେଳେ ବୈଷ୍ଣବ ଧର୍ମରେ ଆସିଲା ଦେବଦାସୀ, ସେତେବେଳେ ଭଗବାନଙ୍କର ନିତ୍ୟ ରାସରେ, ମହାପ୍ରଭୁ ଜଗନ୍ନାଥଙ୍କ ନିତ୍ୟ ରାସରେ ଆହ୍ଲାଦିନୀ ଶକ୍ତି ହେଉଛନ୍ତି ରାଧାରାଣୀ। ସେହି ଆହ୍ଲାଦିନୀ ଶକ୍ତି ରାଧାରାଣୀ ହେଉଛନ୍ତି କିଏ ନା ପଦ୍ମାବତୀ। ସୁତରାଂ ପଦ୍ମାବତୀ ବିଶେଷ ଭାବରେ ସମର୍ପିତା ଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଜୟଦେବ ଯେତେବେଳେ ପଦ ଗୀତ ଗୋବିନ୍ଦ ରଚନା କଲାବେଳେ ପଦ ଦେଇପାରିଲେ ନାହିଁ, ଭାବିପାରିଲେନି ଯେ ପଦ୍ମାବତୀ କିଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କର ମୁଣ୍ଡ ଉପରେ ରାଧାରାଣୀଙ୍କର ପାଦ ରହିବ। ଲେଖି ନପାରି ଯେତେବେଳେ ସ୍ନାନ କରିବାକୁ ଯାଇଛନ୍ତି, ମହାପ୍ରଭୁ ଜଗନ୍ନାଥ ଯାଇକି ଜୟଦେବଙ୍କ ଭାବରେ, ଜୟଦେବ ରୂପରେ ଯାଇ ପହଞ୍ଚିଛନ୍ତି ଆଉ ପଦ୍ମାବତୀଙ୍କୁ ପତି ମାଗିଛନ୍ତି ଏବଂ ଲେଖିଦେଇଛନ୍ତି, ସେଥିରେ ଲେଖିଦେଇଛନ୍ତି, ସ୍ମର ଗରଳ ମଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ଭଗବାନ ଜଗନ୍ନାଥ ପଦ୍ମାବତୀଙ୍କ ସାଥୀ ସହିତରେ ତାଙ୍କ କୁଟୀରକୁ ଯାଇ ଏ ପଦ ଲେଖିଥିଲେ ଯେ ମୋ ପଦ ଉପରେ ରାଧାରାଣୀଙ୍କର ମସ୍ତକ ରହୁ। ସେଇ ହେଉଛନ୍ତି ପଦ୍ମାବତୀ, ଜୀବନ ସାରା ଯିଏ ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଦେବଦାସୀ ହେଇଯାଇଛନ୍ତି, ନୃତ୍ୟ କରିଛନ୍ତି ଆଉ ଜୟଦେବଙ୍କର ଗୀତ ଗୋବିନ୍ଦ ଗାନ କରିଛନ୍ତି।
ନିହାତି ଭାବରେ ପଦ୍ମାବତୀଙ୍କ ବିଷୟରେ ତ ଜାଣୁଥିଲେ, ଗୀତ ଗୋବିନ୍ଦ ବିଷୟରେ ବି ଆମେ ଆଲୋଚନା କରୁଥିଲେ। ତେବେ ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ କି ଚାହିଁବି କି ମହାପ୍ରଭୁଙ୍କ ପାଖରେ କୋଉ ଗୀତଟି ଗୀତ ଗୋବିନ୍ଦ ଭାବରେ ବୋଲାଯାଏ?
ପ୍ରିୟ ଦର୍ଶକ ବନ୍ଧୁ, ସୋନାଲିସାଙ୍କର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନଟି ହେଉଛି ଆମେ ଯେଉଁ ଗୀତ ଗୋବିନ୍ଦ ଗୀତ ଗୋବିନ୍ଦ ବୋଲି କହୁ, ଆମେ ତ କହିଦେଉ ଯେ ପାଟିରେ ଗୀତ ଗୋବିନ୍ଦ ଗାନ କଲେ ମହାପ୍ରଭୁ ଜଗନ୍ନାଥ ଶୁଅନ୍ତି,
ଖୁସି ହେଇଯାଆନ୍ତି, ବାଇଗଣ କିଆରିକୁ ପଳାନ୍ତି ଗୀତ ଗୋବିନ୍ଦ ଶୁଣିବା ପାଇଁ।
ହଁ, ଶାଗ କଟାଳି ସ୍ତ୍ରୀ ଲୋକ ପଛେ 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 ପଛେ, କାରଣ ସେ କହୁଛି ଶୀତ କମଳା କୁଚ ମଣ୍ଡଳ ହେ। ଏଇ ଯେତେବେଳେ ଗାନ କରନ୍ତି, ଗୀତ ଗାଉଛନ୍ତି, ମହାପ୍ରଭୁ ଜଗନ୍ନାଥ ପଳେଇ ଯାଇଛନ୍ତି, ସେ ଶାଗ କଟାଳି ସ୍ତ୍ରୀ ଲୋକ ପଛେ ପଛେ ଯାଇ ଯାଇ ବୁଲୁଛନ୍ତି ଏବଂ ନିଜର ପାଟ ଶାଢ଼ୀ ଲାଗିଯାଇଛି ବାଇଗଣ କିଆରିରେ, କଣ୍ଟାରେ ଲାଗିଯାଇଛି। କେଡ଼େ ଭକ୍ତି, କେତେ ସୁନ୍ଦର ଭାବରେ ମହାପ୍ରଭୁ ଜଗନ୍ନାଥ ଗୀତ ଗୋବିନ୍ଦ ପ୍ରତି ପ୍ରୀତ। ସେହି ଗୀତ ଗୋବିନ୍ଦ ସମ୍ପର୍କରେ ସୁନ୍ଦର ପ୍ରଶ୍ନଟିଏ ଆମେ ଶୁଣିବା ଯେ ଯେଉଁ ଗୀତଟିକୁ ଗାନ କରାଯାଏ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରୀତ୍ୟାର୍ଥେ, ତାଙ୍କର ଭଲ ପାଇବା ପାଇଁ, ତାଙ୍କର ଖୁସି ପାଇଁ, ତାଙ୍କର ଆନନ୍ଦ ପାଇଁ ଗାନ କରାଯାଏ, ସେ ହେଉଛି ବିଶେଷ ଭାବରେ ଗୀତ ଗୋବିନ୍ଦର ପ୍ରଥମ ସର୍ଗରେ। ପ୍ରଥମ ସର୍ଗରେ ପ୍ରଥମେ ଆମେ ଦେଖୁ ଯେ କିଭଳି ପରିବେଶ ହେଇଛି। ବଡ଼ ମେଘ ମେଦୁରିତ ରଜନୀ ହେଇଛି ଆଉ ତତ୍ପରେ ଆସିଛନ୍ତି ଦଶ ଅବତାର ସ୍ତୋତ୍ର। ପ୍ରବନ୍ଧ 1ରେ ଦଶ ଅବତାର ସ୍ତୋତ୍ର, ପ୍ରବନ୍ଧ 2ରେ କ'ଣ ଦିଆଯାଇଛି ପ୍ରିୟ ଦର୍ଶକ ବନ୍ଧୁ? ଶ୍ରୀତ କମଳା କୁଚମଣ୍ଡଳ ହେ, ଦ୍ରୁତ କୁଣ୍ଡଳ ହେ, କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରେ। ଏଇ ହେଉଛି ପ୍ରଥମ ପଦ। ଏବଂ ଦ୍ୱିତୀୟରେ କହୁଛନ୍ତି ଦିନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ। କହିଲେ ଶ୍ରୀତ, ଶ୍ରୀତ କହିଲେ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ବକ୍ଷ ଉପରେ ନିଜେ ଶୀତ କମଳା କୁଚମଣ୍ଡଳ ମହାପ୍ରଭୁ ଜଗନ୍ନାଥ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି ଏବଂ କୁହାଯାଉଛି ଯେ କୁଣ୍ଡଳଧାରୀ ହେଇଛନ୍ତି ଆଉ ତତ୍ ସହିତ କ'ଣ ହେଇଛନ୍ତି, କଳିତ ଲଳିତ ବନମାଳା ବିଶୋଭିତ ହେଇଛନ୍ତି। ଏ କଥା ଯେତେବେଳେ ଶୁଣୁଛନ୍ତି କେତେ ମନେ ପଡ଼ିଯାଉଛି କେଉଁଠି ନା ବିଶେଷ ଭାବରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ରାସମଣ୍ଡପରେ ଅଛନ୍ତି, ରାଧାରାଣୀଙ୍କ ସହିତ ଅଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ମନେ ପଡ଼ିଯାଉଛି, ଖୁସି ହେଉଛନ୍ତି ତାଙ୍କର ପ୍ରେମ ସ୍ୱରୂପକୁ ଦେଖି, ରାସ ରସିକ ଭାବକୁ ଶୁଣିକିରି। ଏଥିପାଇଁ କୁହାଯାଇଛି ସେଇ ହେଉଛନ୍ତି ଦିନମଣି। ଆଉ ଦିନମଣି ମଣ୍ଡଳ ମଣ୍ଡନ ହେ, ଭବସାଗର ଖଣ୍ଡନ ହେ, ଭବ ଦୁଃଖ ଖଣ୍ଡନ କରନ୍ତି। କାଳିୟ ଜଳଧର ଗଞ୍ଜନ ହେ, ଜନରଞ୍ଜନ ହେ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ଏଇଭଳି ଭାବରେ। ଅର୍ଥାତ୍ ତାଙ୍କୁ ଯେଉଁ କହିଲେ କାଳିୟ ବିଷଧର ଗଞ୍ଜନ କେଉଁଠି ହେଇଥିଲା? ଭଗବାନ ଶ୍ରୀକୃଷ୍ଣ କାଳିୟ ଦଳନ କରିଥିଲେ। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କର କାଳିୟ ଦଳନ ଲୀଳା ବର୍ତ୍ତମାନ ଚାଲିଛନ୍ତି ଏଠି। ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯେଉଁ ଦ୍ୱାପର ଯୁଗରେ ଗୋପରେ ଯେଉଁ ଲୀଳା କରିଥିଲେ, ସେହି ଲୀଳା କଥା ବର୍ଣ୍ଣନା କରୁଛନ୍ତି ଜୟଦେବ। ୟାକୁ ଶୁଣିକରି, ତାଙ୍କର ସ୍ମୃତି ରୂପକୁ ଶୁଣିକରି ଭଗବାନ ଜଗନ୍ନାଥ ବିମୋହିତ ହୁଅନ୍ତି, ଆନନ୍ଦିତ ହୁଅନ୍ତି, ଆହ୍ଲାଦିତ ହୁଅନ୍ତି, ଆମୋଦିତ ହୁଅନ୍ତି। ସେଇଥିପାଇଁ ଖାଉଥିଲା ବେଳେ ଯେତେବେଳେ ପ୍ରସାଦ ପାଉଥାନ୍ତି, 60 ପଉଟି ଭୋଗ ପାଉଥାନ୍ତି, 56 ଭୋଗ ପାଉଥାନ୍ତି, ଆନନ୍ଦରେ ଖାଆନ୍ତି, ପ୍ରସାଦ ପାଆନ୍ତି। ଅର୍ଥାତ୍ ପାଟି ନାହିଁ କିନ୍ତୁ ସେ ପ୍ରସାଦ ପାଆନ୍ତି। ଏବଂ ପୁଣି କହିଛନ୍ତି ମଧୁମୁର ନରକ ବିନାଶନ ହେ, ଗରୁଡ଼ାସନ ହେ ଆଉ ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ରେ। ପୁଣି କହିଲେ, ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ, ଆଉ ତ୍ରିଭୁବନ ଭବ ନିଦାନ, ଜୟ ଜୟ ଦେବ ହରେ। ତିନି ଭୁବନର ନିଦାନ ଯିଏ ଦିଅନ୍ତି ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କେତେ ବିରାଟ ସ୍ତୁତି! ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ ସବୁକିଛି। କିଭଳି ଭାବରେ ନା ସେ ଐଶ୍ୱର୍ଯ୍ୟ ରୂପରେ ଆପଣ ଏବଂ ମାଧୁର୍ଯ୍ୟ ରୂପରେ ମଧ୍ୟ ଆପଣ। ଯେତେବେଳେ ମଧୁର କଥା ସେ ଶୁଣନ୍ତି, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ଯେତେବେଳେ ମଧୁର କଥା ସେ ଶୁଣନ୍ତି ବଡ଼ ଆମୋଦିତ ହେଇଯାଆନ୍ତି, ଆନନ୍ଦିତ ହୁଅନ୍ତି। ଏଇଥିପାଇଁ ସେ ପ୍ରସାଦ ପାଇଲା ବେଳେ ଆମୋଦିତ ହେଇକି ପାଆନ୍ତି, ଶୟନ କରୁଥିଲା ବେଳେ ଆମୋଦିତ ହେଇକି ଶୋଇପଡ଼ନ୍ତି। ଆଉ ଯେତେବେଳେ ସେବାୟତମାନେ, ତାଙ୍କର ତ ଆଖି ନାହିଁ, କିନ୍ତୁ ଯେତେବେଳେ ପଲ୍ଲବ ଲଗେଇ ଦିଅନ୍ତି, ଫୁଲରେ ଆଖିରେ ଆଖି ଉପରେ ଲଗେଇ ଦିଅନ୍ତି, ସେତେବେଳେ ଆଖି ମୁଦ୍ରିତ ହେଇଯାଏ। ସେ ପୁଣି ପଳାନ୍ତି କେଉଁଠିକି ନା ବୃନ୍ଦାବନକୁ। ରାଧାରାଣୀଙ୍କ ସହିତ ଯମୁନା କୂଳରେ ସେ ପୁଣି ଆନନ୍ଦିତ ହେଇକି ନୃତ୍ୟ କରନ୍ତି, ଆନନ୍ଦିତ ହୁଅନ୍ତି। ଭଗବାନ ଆନନ୍ଦ ହେଲେ ସୋନାଲିସା, ଜଗତ ଆନନ୍ଦିତ ହୁଏ।
ନିହାତି। ତେବେ ସାର୍, ଜୟଦେବଙ୍କ ବିଷୟରେ, ଗୀତ ଗୋବିନ୍ଦ ବିଷୟରେ ଆମେ ଅନେକ କିଛି କଥା ଆଲୋଚନା କରୁଥିଲେ। ଗୀତ ଗୋବିନ୍ଦକୁ ନେଇକି ବି ଆପଣ ବହୁତ କିଛି କଥା ବର୍ତ୍ତମାନ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଲେ। କିନ୍ତୁ ଗୀତ ଗୋବିନ୍ଦରେ ଯୋଉ ବି ସବୁ କହୁଥିଲେ କି ଆପଣ ଗୀତ ଗୋବିନ୍ଦରେ ମହାପ୍ରଭୁଙ୍କ ପାଖରେ ଏଇ ସବୁ ପଢାଯାଏ, ଏଇ ଗାନ କରାଯାଏ ଗୀତ, ତ ସେଥିରେ ଯାହା ସବୁ ବର୍ଣ୍ଣନା କରାଯାଇଛି, ସେଇଥିରେ ଯାହା କୁହାଯାଇଛି, ସେତେବେଳର ଯେତେବେଳେ ମହାପ୍ରଭୁ କୃଷ୍ଣ ବେଶରେ ହୁଅନ୍ତୁ ଆସିକି ଲୀଳା କରୁଥିଲେ କି ଯାହା ବି କରୁଥିଲେ, ସେ ସମୟର ପରିବେଶଟା କେମିତି ଥିଲା, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ଯାହାକି ଗୀତ ଗୋବିନ୍ଦରେ ବର୍ଣ୍ଣନା କରାଯାଇଛି ଆଉ ଯାହାକୁ ଶୁଣିକି ମହାପ୍ରଭୁ ଖୁସି ହଉଛନ୍ତି।
ଆହା, ଖୁବ୍ ସୁନ୍ଦର। ପ୍ରିୟ ଦର୍ଶକ ବନ୍ଧୁ, ସୋନାଲିସାଙ୍କର ପ୍ରଶ୍ନଟି ଏଇଭଳି ଭାବରେ, ଜୟଦେବ ତ ରଚନା କରୁଛନ୍ତି, ଜୟଦେବ ରଚନା କରୁଛନ୍ତି ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆବିର୍ଭାବ ଘଟିଛନ୍ତି ଆଉ ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ସେ ଜନ୍ମ ହେଇଛନ୍ତି ଏବଂ ତାଙ୍କର ପତ୍ନୀ ପଦ୍ମାବତୀ ମଧ୍ୟ ତାଙ୍କ ପାଖେ ପାଖେ ଅଛନ୍ତି। ବିଶେଷ ଭାବରେ ସୋନାଲିସାଙ୍କର ଯେଉଁ ପ୍ରଶ୍ନ ହେଉଛି ଯେ ଜୟଦେବ ଯେଉଁ ଗୀତଗୋବିନ୍ଦ କଥା ଭାବୁଛନ୍ତି, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ଏଇ ଗୀତଗୋବିନ୍ଦର ପ୍ରାରମ୍ଭରେ କିଭଳି ଗୋଟେ ପରିବେଶ ଥିଲା, ଯେଉଁ ପରିବେଶର ବର୍ଣ୍ଣନା କରୁଛନ୍ତି ଜୟଦେବ, ଲୀଳାର ସୁନ୍ଦର ଭାବରେ ଲେଖା ହେଇଛି, ମେଘୈର୍ମେଦୁରମମ୍ବରಂ ବନଭୂମି ବନଭୁବ ଶ୍ୟାମାସ୍ତମାଳ ଦ୍ରୁମୈଃ ନକତಂ ଭୀରୁରୟಂ ତ୍ୱମେବ ତଦିମಂ ରାଧେ ଗୃହಂ ପ୍ରାପୟ।
ତାଙ୍କର ସବୁ ଲୀଳା।
ଗୀତ ଗୋବିନ୍ଦର ପ୍ରଥମ ଶ୍ଲୋକ। ପ୍ରଥମ ସର୍ଗର ପ୍ରଥମ ଶ୍ଲୋକ। ମେଘୈର ମେଦୁର, ମେଘ ଆଚ୍ଛାଦିତ ହେଇଛି ଆକାଶକୁ, ଲେଖୁଛନ୍ତି ଜୟଦେବ। ଭାବୁଛନ୍ତି କୋଉଠି ନା ଦ୍ୱାପର ଯୁଗର କଥା। ଭଗବାନ ଶ୍ରୀକୃଷ୍ଣଙ୍କର ସେ ଦ୍ୱାପର ଯୁଗରେ ଗୋପରେ ଅଛନ୍ତି, ମେଘ ଢାଙ୍କି ଆସିଛି। ଯେତେବେଳେ ମେଘ ଢାଙ୍କି ଆସିଛି ସେତିକି ବେଳେ, କାରଣ ଭଗବାନ ତ କାହ୍ନା ରୂପରେ ଥିଲେ, ଭଗବାନ ତ ବିଶେଷ ଭାବରେ ମୋହନ ରୂପ ଧାରଣ କରିଥିଲେ। 10-11 ବର୍ଷ, 8, 9, 9, 10 ବର୍ଷର ବୟସର ପିଲା, କିନ୍ତୁ ବାସ୍ତବରେ ତାଙ୍କୁ ପିଲା ଭଳି ଜଣା ନଉଥିଲା। ସିଏ ଜଣେ ପରିପକ୍ୱ ଅବସ୍ଥାରେ ଥିଲେ, ରସିକ ଶେଖର ଅବସ୍ଥାରେ ଥିଲେ। ଆଉ ସେତିକି ବେଳେ ନନ୍ଦରାଜା କହୁଛନ୍ତି କାହାଙ୍କୁ ନା ରାଧାରାଣୀକି କହୁଛନ୍ତି, ରାଧେ, ଏଭଳି ମେଘ ମାଡ଼ି ଆସିଲାଣି, ମୋ ପୁଅ ଜଙ୍ଗଲକୁ ଯାଇଛି, ଆଉ ସେ ଯମୁନା ତଟରେ ଥିବ କି କେଉଁଠି କଦମ୍ବ ମୂଳରେ ବସିଥିବ, ଟିକେ ତାଙ୍କୁ ଡାକି ଆଣ। ଏଭଳି ବର୍ଷାରେ ବଡ଼ ଆତଙ୍କିତ ଅବସ୍ଥାରେ ଅଛନ୍ତି, ନନ୍ଦରାଜା କହୁଛନ୍ତି ଡାକି ଆଣ। ରାଧାରାଣୀ କଥା ପଢ଼ୁ ପଢ଼ୁ ସେ ମାନେ ତୁରନ୍ତ ଝପଟ ଦେଇଛନ୍ତି କେଉଁଠିକି ନା କୁଞ୍ଜ ପାଖକୁ। କହିଲେ ପ୍ରଭୁ ଥିବେ ନିଶ୍ଚିତ ଭାବରେ କାଳିନ୍ଦୀ କୂଳରେ, ଯମୁନା କୂଳରେ, ଆଉ ବିଶେଷ ଭାବରେ କଦମ୍ବ ବୃକ୍ଷ ମୂଳରେ ଆସିଛନ୍ତି, ପହଞ୍ଚିଛନ୍ତି। ସୁନ୍ଦର ଭାବରେ ଓଡ଼ିଆରେ ତାକୁ ପଦ ସଂଯୋଜନା କରାଯାଇଛି। ମେଘମାଳା ଆଚ୍ଛାଦିଲା ଗଗନେ, ବନଭୂମି ଶ୍ୟାମଳ ଲତା ଦ୍ରୁମେ, ଦେଖେ ଅନ୍ଧାର ରଜନୀ ପରାଏ, ନୀଳମଣି କମ୍ପଇ ମହାଭୟେ। ଶୁଣ ରାଧିକେ ବଚନ ମୋହର, କୃଷ୍ଣ ପ୍ରବେଶ କରାଅ ମୋ ପୁର। ଶୁଣି ନନ୍ଦ ରାଜାର ଏହୁ ବାଣୀ, ନବନାଗରୀ ସେ ତରୁଣୀ ମଣି, ମିଳି କୁଞ୍ଜ ଗହଳେ ବେନି ଜନ, ଆରମ୍ଭିଲେ କେଳି ନିତ୍ୟ ନୂତନ। ଯେତେବେଳେ ଏଇଭଳି ମେଘ ମେଦୁରିତ ରାତି ହେଇଛି, ଲତାକୁଞ୍ଜ ଭିତରେ ପ୍ରଭୁ ରହିଯାଇଛନ୍ତି, ନନ୍ଦରାଜା ଯେତେବେଳେ କହିଛନ୍ତି କାହାକୁ, ରାଧାରାଣୀଙ୍କୁ କହୁଛନ୍ତି, ରାଧେ ସାଙ୍ଗେ ସାଙ୍ଗେ ଯାଇଛନ୍ତି ଆଉ ନିତ୍ୟ କୁଞ୍ଜ ଆରମ୍ଭ ହେଇଛି। ଯମ ଭଗିନୀ କୁଞ୍ଜେ କୁଞ୍ଜେ ଭ୍ରମି। ପ୍ରିୟ ଦର୍ଶକ ବନ୍ଧୁ, ଯମ ଭଗିନୀ କହିଲେ ଯମୁନା, ଯମର ଭଉଣୀ, ଅର୍ଥାତ୍ ସୂର୍ଯ୍ୟଙ୍କର ପୁଅ ହେଉଛନ୍ତି ଯମ ଏବଂ ଶନି, ତାଙ୍କର ଭଉଣୀ ହେଉଛନ୍ତି ଯମୁନା। ତେଣୁକରି କୁହାଯାଇଛି ଯମୁନା କୂଳରେ ନିଶ୍ଚିତ ଭାବରେ ସେ ଥିବେ। ଯମ ଭଗିନୀ କୁଞ୍ଜେ କୁଞ୍ଜେ ଭ୍ରମି, ରସେ ରସାଇଲେ ସେବନ ଭୂମି, ରାଧା ମାଧବଙ୍କ କେଳି ରହସ୍ୟ ହେଉ ଜୟ ଯୁକ୍ତ ଚିନ୍ତେ ମାନସ। ଯେତେବେଳେ ରାଧା ଠାକୁରାଣୀ ଯିଏ ହେଉଛନ୍ତି ତ୍ରିପୁର ସୁନ୍ଦରୀ, ଯିଏ ହେଉଛନ୍ତି ଆହ୍ଲାଦିନୀ ଶକ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରେମ ଦେବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରେମାପ୍ଲୁତ କରିବା ପାଇଁ ରାଧାରାଣୀଙ୍କର ଆବିର୍ଭାବ। ସେ କେବଳ ବୁଝନ୍ତି ଗୋଟିଏ କଥା, ମୋର ଯାହା ହଉ, ମୋର ଯାହା ଥାଉ ନା ନଥାଉ, ମୋ ଭିତରେ ଯେତିକି ଭାବ ଅଛି ପ୍ରଭୁଙ୍କ ପାଇଁ। ଅର୍ଥାତ୍ କୁଞ୍ଜରେ ପହଞ୍ଚିଛନ୍ତି ଆଉ ଯମୁନା ନଦୀ କୂଳରେ ପହଞ୍ଚିଛନ୍ତି। କୁଞ୍ଜ ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତରେ ଆଲିଙ୍ଗିତ ହେଇଛନ୍ତି, ତାଙ୍କ ପ୍ରେମ ପ୍ରଦାନ କରୁଛନ୍ତି। ଭଗବାନ ବଡ଼ ଆନନ୍ଦିତ ହେଉଛନ୍ତି। ରାଧାରାଣୀଙ୍କୁ ପାଖରେ ପାଇଲେ ସେ ଆଉ କିଛି ବୁଝନ୍ତି ନାହିଁ, କେବଳ କେବଳ ସେହି ଭାବମୟୀ ରାଧାରାଣୀଙ୍କୁ ପାଖରେ ପାଇବା ପାଇଁ ଚାହିଁଛନ୍ତି। ଆଉ ନନ୍ଦରାଜା ଯେତେବେଳେ କହିଛନ୍ତି, ପ୍ରଥମ ସର୍ଗରେ କଥା ଘଟିଛି, ଆଉ ବିଶେଷ ଭାବରେ ଆସି ପହଞ୍ଚିଛନ୍ତି। ପହଞ୍ଚିଲା ପରେ ତାଙ୍କର କୁଞ୍ଜରେ ଲୀଳା ଆରମ୍ଭ ହେଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରାଧାରାଣୀଙ୍କର ଯେଉଁ ଯୁଗ୍ମଧ ରୂପ, ତାଙ୍କର ଯେଉଁ କେଳି ରଚନା ହେଇଛି କୁଞ୍ଜ ଭିତରେ, ଏଇ କଥା ରଚନା କରୁଛନ୍ତି ଜୟଦେବ। ଜୟଦେବ ରଚନା କରୁଛନ୍ତି କଳିଯୁଗରେ ଆଜ୍ଞା। ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିଜେ ସମର୍ପିତ ହୋଇ ଲେଖୁଛନ୍ତି। କାହା କଥା ଲେଖୁଛନ୍ତି? ରାଧାକୃଷ୍ଣଙ୍କ କଥା ଲେଖୁଛନ୍ତି। କୃଷ୍ଣ ହେଉଛନ୍ତି ରସିକ ନାଗର, କୃଷ୍ଣ ହେଉଛନ୍ତି ପ୍ରେମର ଠାକୁର, ଆଉ ରାଧାରାଣୀ ହେଉଛନ୍ତି ପ୍ରେମମୟୀ ପ୍ରେୟସୀ ତାଙ୍କର। ଅର୍ଥାତ୍ ନିଜେ ଭଗବାନ ଶ୍ରୀକୃଷ୍ଣ ଯିଏ, ରାଧାରାଣୀ ସିଏ। ରାଧା ଶ୍ରୀକୃଷ୍ଣଙ୍କ ବିଶେଷ ଭାବରେ ଏକ ବୀଜ ବେନିଫାଳ, ଗୋଟିଏ ମୁଦ୍ରାର ଦି ପାର୍ଶ୍ୱ କହିଲେ ଭୁଲ ହେବ। ଗୋଟିଏ ବୀଜ ମାନେ ମଞ୍ଜି ଯେମିତି ଦି ଫାଳ, ଅର୍ଥାତ୍ ଗୋଟିଏ ମଞ୍ଜି, ଗୋଟିଏ ମଞ୍ଜି ହେଉଛନ୍ତି ଉଭୟ। ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ହେଇଛି ଭଗବାନ ଧ୍ୟାନସ୍ଥ ହେଉଛନ୍ତି। ଯେତେବେଳେ ଧ୍ୟାନସ୍ଥ ହେଉଛନ୍ତି ତାଙ୍କ ଅଙ୍ଗ ଦୁଇ ଫାଳ ହେଇଯାଇଛି। ଏ ଯେଉଁ ଦୁଇ ଫାଳ ହେଇଛି ତନ୍ମଧ୍ୟରେ ଗୋଟିଏ ଫାଳ ବାମ ଫାଳ ହେଉଛନ୍ତି ରାଧାରାଣୀ, ଆଉ ଡାହାଣ ଫାଳ ଦକ୍ଷିଣ ଫାଳ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏବଂ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଛନ୍ତି ସେ ଧାବିତ ହେଉଛନ୍ତି, ଏଇଥିପାଇଁ ତାଙ୍କ ନାଁ ରାଧା, ଧାବିତ ହେଉଛନ୍ତି। ସେଇ ରାଧାଙ୍କୁ ପାଇବା ପାଇଁ, ଆଲିଙ୍ଗିତ କରିବା ପାଇଁ, ପାଇବା ପାଇଁ, ଅର୍ଥାତ୍ ପ୍ରେମକୁ ପାଇବା ପାଇଁ, ଆହ୍ଲାଦିନୀକି ପାଇବା ପାଇଁ, ଆଉ ପ୍ରେମ ସ୍ୱରୂପା ଏଇ ଅବସ୍ଥାକୁ ଦେଖିକି ରାଧାରାଣୀଙ୍କର ଯେଭଳି ରୂପ ବର୍ଣ୍ଣନା ହେଇଛି, ରୂପକୁ ପାଇବା ପାଇଁ ଭଗବାନ ଆହ୍ଲାଦିତ। ଅର୍ଥାତ୍ ଭଗବାନ, ପ୍ରିୟ ଦର୍ଶକ ବନ୍ଧୁ, କେବଳ ଭକ୍ତର ପ୍ରେମ ପାଇଁ ରଙ୍କୁଡ଼ା। ରାଧାରାଣୀଙ୍କର ପ୍ରେମ ପ୍ରାପ୍ତି ହେବା ପାଇଁ ସେ ପ୍ରଧାବିତ ହେଉଛନ୍ତି। ଆଉ ଯେତେବେଳେ ନନ୍ଦରାଜା କହୁଛନ୍ତି ଏଇଭଳି ଲତାକୁଞ୍ଜ ହେଇଛି, ମେଘମେଦୁରିତ ରାତି ହେଇଛି, କୃଷ୍ଣଙ୍କୁ ମୋ ପାଖରେ ପହଞ୍ଚାଅ, ମୋ ପୁଅକୁ ପାଖରେ ପହଞ୍ଚାଅ, ସେତେବେଳେ ରାଧାରାଣୀ ଯାଇଛନ୍ତି ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଯମୁନା କୂଳରେ କେଳି ଆରମ୍ଭ କରିଛନ୍ତି।
ତେବେ ସାର୍, ଗୀତ ଗୋବିନ୍ଦ ବିଷୟରେ ଆମେ ଆଲୋଚନା କରୁଥିଲେ ଏବଂ ତା ସହିତ କିଭଳି ଭାବରେ ସେ ସମୟର ପରିବେଶ ଥିଲା, ଗୀତ ଗୋବିନ୍ଦ ଯୋଉ ଜୟଦେବ ବର୍ଣ୍ଣନା କରିଥିଲେ ସେତେବେଳେ କ'ଣ ଭାବିକି ବର୍ଣ୍ଣନା କରିଥିଲେ, ସେ ସମୟର ପରିବେଶ କ'ଣ ଥିଲା, କିଭଳି ଭାବରେ ଶ୍ରୀକୃଷ୍ଣ ରାଧାରାଣୀଙ୍କର ପ୍ରେମ ସମ୍ପର୍କ କିଭଳି ଭାବରେ ଥିଲା, ସେସବୁ ବିଷୟରେ ନିବିଡ଼ତା ଥିଲା, ସେସବୁ ବିଷୟରେ ବି ବର୍ଣ୍ଣନା କରୁଥିଲେ ଟିକେ ପୂର୍ବରୁ। ତେବେ ଏଇଠି କିନ୍ତୁ ଜାଣିବା ପାଇଁ କି ଚାହିଁବି, ତାଙ୍କର ସେଇ ରଚନାରେ ଜୟଦେବ କିଭଳି ଭାବରେ ଶ୍ରୀକୃଷ୍ଣଙ୍କର ରୂପ ଆଉ କେଳି ବିଳାସ ବିଷୟରେ ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଅତି ସୁନ୍ଦର ଭାବପୂର୍ଣ୍ଣ ଜୟଦେବଙ୍କର ଗୀତ ଗୋବିନ୍ଦ। ଏଠି ତ ବଡ଼ ଔତ୍ସୁକତାର ସହିତ ସୋନାଲିସା ପଚାରିଛନ୍ତି ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ରୂପ ପାଇଁ। ତା ରୂପ କିଏ ବର୍ଣ୍ଣନା କରିବ? ଯେତେ ରୂପ ଅଛି ସବୁଠାରୁ ମନୋମୁଗ୍ଧକର ରୂପ। ଏଠି ଗୋଟିଏ କଥା କହି ରଖେ, ଭଗବାନ ଶ୍ରୀକୃଷ୍ଣଙ୍କ ରୂପ ଦେଖିକିରି ବିମୋହିତ ହେଇଛନ୍ତି ଗର୍ଗ ଋଷି, ବିମୋହିତ ହେଇଛନ୍ତି ଦେବତାମାନେ, ବିମୋହିତ ହେଇଛନ୍ତି ଅସୁରମାନେ, ବିମୋହିତ ହେଇଛନ୍ତି ସମସ୍ତ ଦେବଦେବୀ। ଆଉ ଯେତେବେଳେ କନ୍ଦର୍ପ ଇଚ୍ଛା କରିଛନ୍ତି, କନ୍ଦର୍ପ ଯେତେବେଳେ ଇଚ୍ଛା କରିଛନ୍ତି, କ'ଣ ଶ୍ରୀକୃଷ୍ଣଙ୍କର ଏମିତି ରୂପ ଅଛି ଯେଉଁ ରୂପକୁ ଦେଖିକି ସମସ୍ତେ ବିମୋହିତ ହେଇଯାଇଛନ୍ତି?
ଆଜ୍ଞା, ମୁଁ ତ ଦେଖିବା ପାଇଁ କେତେ ସୁନ୍ଦର,
ମୁଁ ତ ଏତେ ସୁନ୍ଦର, ଅର୍ଥାତ୍ ମୋଠୁ ଆଉ ସୁନ୍ଦର ପୁରୁଷ ସଂସାରରେ କିଏ ଅଛି? ଏଭଳି ଗୋଟେ ଅହଙ୍କାର ସୃଷ୍ଟି ହେଇଛି। ତେଣୁକରି କ'ଣ କରିଛନ୍ତି, କନ୍ଦର୍ପ ବାଣ ମାରିଛନ୍ତି। 5 ବାଣ ଶ୍ରୀକୃଷ୍ଣ 5 ବାଣ ମାରିଛନ୍ତି।
ଭଗବାନ
ଭଗବାନ ଶ୍ରୀକୃଷ୍ଣ ହସି ଦେଇଛନ୍ତି।
ସେ ହସରେ ଲକ୍ଷ ଯୋଜନ ଦୂରରେ ପଡ଼ିଛନ୍ତି। କିଏ ନା କନ୍ଦର୍ପ। ସେ ଯେ ବାଣ ମାରିଛନ୍ତି, ସେଇ ବାଣ ମାରିବା ପୂର୍ବରୁ ଯେତେବେଳେ ଚାହିଁ ଦେଇଛନ୍ତି, ଗୋଟିଏ ପଲକ ଦେଇଛନ୍ତି, ଟିକେ ଯେମିତି କଣେଇକି ଚାହାଁଯାଏ, ସେଭଳି କଣେଇକି ଚାହିଁଛନ୍ତି ଭଗବାନ ଶ୍ରୀକୃଷ୍ଣ, ସେତେବେଳେ କନ୍ଦର୍ପ ଯାଇ 100 ଲକ୍ଷ ଯୋଜନ ଦୂରରେ ପଡ଼ିଛନ୍ତି। ତେଣୁ କନ୍ଦର୍ପ ରୂପ ଠାରୁ କେତେ ସୁନ୍ଦର ରୂପ ହେଇଥାଇପାରେ ଭଗବାନ ଶ୍ରୀକୃଷ୍ଣଙ୍କ ରୂପ। ସୁନ୍ଦର ଭାବରେ ବିଶେଷ କରି ଗୋସ୍ୱାମୀ ଜୟଦେବ ଗୀତ ଗୋବିନ୍ଦରେ ତାଙ୍କର ବର୍ଣ୍ଣନା କଲାବେଳେ ଲେଖିଛନ୍ତି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, କେଳି ଚଳ ମଣି କୁଣ୍ଡଳ ମଣ୍ଡିତ, କେଳି ଚଳ ମଣି କୁଣ୍ଡଳ ମଣ୍ଡିତ, ଗଣ୍ଡ ଯୁଗ ସ୍ମିତଶାଳୀ। ଏ କଥା ବିଶେଷ ଭାବରେ ଜୟଦେବ ରଚନା କରୁଛନ୍ତି ଗୀତ ଗୋବିନ୍ଦ ଭିତରେ। କ'ଣ କହିଛନ୍ତି? ଭଗବାନ ଶ୍ରୀକୃଷ୍ଣଙ୍କର ଚନ୍ଦନ, ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ହେଉଛି ବଡ଼ ଜିନିଷ। କସ୍ତୁରୀ ଆଉ ଚନ୍ଦନ, ଅର୍ଥାତ୍ ତାଙ୍କୁ ଯଦି ଆପଣ ବିଶେଷ ଭାବରେ ଆପଣଙ୍କର ଯେଉଁମାନେ ତାଙ୍କର ଅଛନ୍ତି ସେବାୟତ ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଜଗନ୍ନାଥ ମନ୍ଦିରରେ, ତାଙ୍କୁ କହିବେ ଯେ ଆପଣ ଆମକୁ ଟିକେ ତାଙ୍କ ଚନ୍ଦନ, କସ୍ତୁରୀ ଆଉ ଟିକେ ତାଙ୍କର ତୁଳସୀ ଟିକେ ଦିଅନ୍ତୁ। ସେ କହିବେ ତୁମେ ଚନ୍ଦନ ମାଗନି, କସ୍ତୁରୀ ମାଗନି, ତୁଳସୀ ମାଗନି, ଜଗନ୍ନାଥଙ୍କୁ ମାଗ, ଆମେ ଦେଇଦେବୁ। କାରଣ ସିଏ ହେଉଛି ମହାପ୍ରଭୁଙ୍କର ପ୍ରିୟ। ଭଗବାନ ଜଗନ୍ନାଥଙ୍କୁ ଆମେ ଦେଇଦେବୁ, କିନ୍ତୁ ତାଙ୍କର ଚନ୍ଦନ ଦେଇବୁନି। କାରଣ ସେ ଚନ୍ଦନ ଚର୍ଚ୍ଚିତ ହୁଅନ୍ତି, ଦିନ ସାରା ସେ ଚନ୍ଦନରେ ଚର୍ଚ୍ଚିତ ହୁଅନ୍ତି, କସ୍ତୁରୀ ଚର୍ଚ୍ଚିତ ହୁଅନ୍ତି, ଆଉ ତୁଳସୀ ଆଭୂଷିତ ହୁଅନ୍ତି। ଏବଂ ସେଇଥିପାଇଁ କୁହାହେଇଛି, ଜୟଦେବ ଲେଖୁଛନ୍ତି, ମନରେ ଭାବୁଛନ୍ତି ଦ୍ୱାପର ଯୁଗରେ ଗୋପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଥିବେ କିପରି ଥିବେ, ଏ କଳି ଯୁଗରୁ ରଚନା କରୁଛି, ଭାବିକିରି ରଚନା କରୁଛନ୍ତି ଗୋସ୍ୱାମୀ ଜୟଦେବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଚନ୍ଦନେ ଚରଚିତ ନୀଳ ତନୁ ଶ୍ୟାମ ସୁନ୍ଦର, ପୀତବସନେ ବନମାଳୀ ଦିଶେ କେଡ଼େ ସୁନ୍ଦର, କେଳି ବିଳାସେ ମାତି ରସେ ଦୋଳେ ମଣି ମୁକୁଟ, ଝଟକେ ଝଟ ଝଟ ଦେଖ ଚାରୁ ଗଣ୍ଡ ଯୁଗଳ। ପ୍ରିୟ ଦର୍ଶକ ବନ୍ଧୁ, କୁହାଯାଉଛି, ଗୋସ୍ୱାମୀ ଜୟଦେବ କହୁଛନ୍ତି ଚନ୍ଦନ ଚର୍ଚ୍ଚିତ ହୋଇଛନ୍ତି ଏବଂ ଶ୍ୟାମ ସୁନ୍ଦର ବୋଲି କହିଛନ୍ତି। ତାଙ୍କର ସବୁଠାରୁ ପ୍ରିୟ ନାମ ହେଉଛି ଶ୍ୟାମ ସୁନ୍ଦର। ଏବଂ ବିଶେଷ ଭାବରେ ପୀତବସନ ପିନ୍ଧିଛନ୍ତି, ବନମାଳ ଧାରଣ କରିଛନ୍ତି, ଆଉ କେଳି ବିଳାସରେ କେଳି କୁଞ୍ଜ ଭିତରେ ପ୍ରବେଶ କରିଛନ୍ତି। ହସ ହସ ମୁଖରେ ଗୋପିକାଗଣ ତାଙ୍କୁ ସଜେଇ ଦେଉଛନ୍ତି। ଏବଂ ବିଶେଷ ଭାବରେ ମହାପ୍ରଭୁ କିଏ ନା ଭଗବାନ ଜଗନ୍ନାଥଙ୍କର ଯେଉଁ ରୂପ, ସେଇ ରୂପ ମଧ୍ୟ ବର୍ଣ୍ଣନା ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ପହଞ୍ଚିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ରୂପ ପାଖରେ ପହଞ୍ଚିଛନ୍ତି ଗୋପାଙ୍ଗନା ମାନେ, ଆଉ ପିନା ପାୟ ଧରି ସମସ୍ତେ ନିତମ୍ବ ଦେଇ ସମସ୍ତେ ନୃତ୍ୟ କରୁଛନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ରାଧାରାଣୀ ଯେଭଳି ଭାବରେ ଆହ୍ଲାଦିତ କରୁଛନ୍ତି, ଗୋପୀମାନେ ସେଇଭଳି ଭାବରେ ଆହ୍ଲାଦିତ କରିଛନ୍ତି। ବଡ଼ ସୁନ୍ଦର ବର୍ଣ୍ଣନା ଏହି ଅଂଶରେ ଗୀତ ଗୋବିନ୍ଦରେ ଜୟଦେବ ଗୋସ୍ୱାମୀ କରିଛନ୍ତି।
ନିହାତି ଭାବରେ ଅତି ସୁନ୍ଦର ଭାବରେ ଆଜି ଆମେ ଆଲୋଚନା କରୁଥିଲେ ଜୟଦେବଙ୍କ ବିଷୟରେ, ତାଙ୍କ ଗୀତ ଗୋବିନ୍ଦ ବିଷୟରେ। ଗୀତ ଗୋବିନ୍ଦ ଲେଖିଲା ବେଳେ ସେ କଣ ଭାବିକି ରଚନା କରୁଥିଲେ, କିଭଳି ଭାବରେ ସେଠିକାର ପରିବେଶ ଥିଲା, ଆଜ୍ଞା, ନିହାତି ଭାବରେ ବହୁତ କିଛି କଥା ବର୍ଣ୍ଣନା କଲେ ଏବଂ ଆପଣଙ୍କ ପାଖରୁ ମତେ ଆଜି ବହୁତ କିଛି କଥା ଶିଖିବା ପାଇଁ କି ମିଳିଲା।
କଳ୍ପନା କେଡ଼େ ସୁନ୍ଦର।
ବହୁତ କିଛି କଥା ମୁଁ ଜାଣିଲି ଜୟଦେବଙ୍କ ବିଷୟରେ, ମହାପ୍ରଭୁଙ୍କ ବିଷୟରେ, ଗୀତ ଗୋବିନ୍ଦ ବିଷୟରେ। ତ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ବହୁତ କିଛି କଥା ଜାଣିବା ପାଇଁ କି ପାଇଥିବେ ଆଜିର ଏହି କାର୍ଯ୍ୟକ୍ରମରୁ। କିନ୍ତୁ ସାର୍, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥରେ। ସେତେବେଳେ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।